ଅସହାୟ ଦଳିତ ପରିବାରଙ୍କୁ ଆକ୍ରମଣ। ଅସହାୟ ଦଳିତ ପରିବାରଙ୍କ ଉପରେ ପ୍ରଭାବଶାଳୀ ସରକାରୀ ଚାକିରିଆ ପରିବାରଙ୍କ ବାରମ୍ବାର ଆକ୍ରମଣ। ଏହି ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳସଙ୍ଗା ଗ୍ରାମର ସୁଖଦେବ ସେଠୀଙ୍କ କରୁଣ କାହାଣୀ। ସୁଖଦେବ ଦୀର୍ଘ 50 ବର୍ଷ ଧରି ତାଳସଙ୍ଗା ଗ୍ରାମରେ ଧୋବି ଭାବେ 365 ପରିବାରଙ୍କ ସେବକ ଭାବେ ସେବା କରି ଆସୁଛନ୍ତି। ସୁଖଦେବଙ୍କ ପରିବାର ସଦସ୍ୟଙ୍କୁ ଗ୍ରାମବାସୀମାନେ 4 ଗୁଣ୍ଠ ଜାଗା ଦେଇ ଗ୍ରାମରେ ସେବା କରିବାକୁ ସୁଯୋଗ ଦେଇଥିଲେ। ମାତ୍ର ତାଙ୍କ ଜାଗାକୁ ସେହି ଗ୍ରାମର ଚମାର ସାହିର ରାଜୁ ଓ ତାଙ୍କ ସାନ ଭାଇ ବିଜୁ ଦୁଇ ଜଣ ମିଶି କିଛି ସରକାରୀ ଚାକିରିଆ, କିଛି ଅସାମାଜିକ ମଦ ମାଫିଆକୁ ହାତ ବାରିଶ କରି ସୁଖଦେବଙ୍କ ଘର ଆଗରେ ପାଚେରୀ ନିର୍ମାଣ କରିଥିଲେ। ଏହାକୁ 70 ବର୍ଷର ଅସହାୟ ବୃଦ୍ଧ ସୁଖଦେବ ପ୍ରତିବାଦ କରିବାରୁ ରାଜୁ, ବିଜୁଙ୍କ ସମେତ ବେଆଇନ ଭାବେ ବିକ୍ରି କରୁଥିବା କିଛି ଦେଶୀ ମଦ ମାଫିଆମାନେ ମିଶି ସୁଖଦେବଙ୍କୁ ଆକ୍ରମଣ କରିଥିଲେ। ଫଳରେ ସୁଖଦେବ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ସୁଖଦେବଙ୍କ ଘର ଆଗରେ ବେଆଇନ ପାଚେରୀ ନିର୍ମାଣ କରିଥିବା ବେଳେ ସୁଖଦେବଙ୍କ ପରିବାର ଲୋକେ ପଦାକୁ ବାହାରି ପାରୁନାହାନ୍ତି। ତେବେ ଏହି ଅମାନବୀୟ ଘଟଣାକୁ ତାଳସଙ୍ଗା ଯୁବଗୋଷ୍ଠୀ ବିରୋଧ କରିବା ସହ ଏହି ଅସହାୟ ଧୋବି ପରିବାରଙ୍କୁ ଜିଲ୍ଲାପାଳଙ୍କ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ଚିବିର ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡିଶା ପର୍ଦାଫାଶ।
ଆଜ୍ଞା, ମୁଁ ମିହିର କୁମାର ସେଠୀ, ମୋ ପିତା ସୁଖଦେବ ସେଠୀ, ତାଳସଙ୍ଗା ଗ୍ରାମ ଘର। 50 ବର୍ଷ ପରେ ତଳେ ମୋ ବାପା ପଟ୍ଟା ପାଇଥିଲେ, ସରକାରଙ୍କ ଠାରୁ ପାଇଥିଲେ ଏବଂ ସେ ପଟ୍ଟା ମଧ୍ୟ, ସେ ପଟ୍ଟା ଉପରେ ଆମେ ଅଧେ ଘର କରିକି ରହିଛୁ ଏବଂ ଅବଶିଷ୍ଟରେ ଚଳପ୍ରଚଳ ହେଉଛୁ। କିନ୍ତୁ ଆମର ପକ୍ଷ ମୋ ଘର ପାଖରେ ଯେଉଁ ଫକୀର ବେହେରା, ପିତା ସନଇ ବେହେରା, ମାନ ବେହେରା, ବିଜୁ ବେହେରା, ରାଜୁ ବେହେରା, ନନ୍ଦ ବେହେରା ଆଉ ଏମିତି ତାଙ୍କର ସବୁ ଭାଇ ସବୁ ଆସି ଆମ ଉପରେ ମାରାତ୍ମକ ମାନେ ଆକ୍ରମଣ କରି ଆମକୁ ମାନେ ଭୟଭୀତ କରି ଆମ ସମ୍ପତ୍ତିକୁ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି। ଏଥି ନିମନ୍ତେ ଆମେ ଆପଣମାନଙ୍କ କତିରେ କିଛି ବିନୀତ ଅନୁରୋଧ କରୁଛୁ କି ଆମକୁ ଏ ବିପଦରୁ ଏବଂ ସଠିକ ନ୍ୟାୟ ମିଳିଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ବାବଦରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମେ ତହସିଲଦାରଙ୍କ କତିକି ବହୁତ ଥର ଦୌଡ଼ି ଦୌଡ଼ି ଗଲୁ ଏବଂ ସେଠି ତହସିଲଦାର ଆଜି କାଲି, ଆଜି କାଲି ଏମିତି ଆମକୁ ଆଉ ଦଖଲ ଦେଲେ ନାହିଁ। କହିଲେ ଆଜି କାଲି, ଏମିତି ବର୍ଷ 20 ବର୍ଷ ବିତିଗଲାଣି, କିଛି ଲାଭ ନାହିଁ। ବରଂ ଆମ ପଟ୍ଟା ଉପରେ ଅନ୍ୟ ଏକ ଲୋକଙ୍କର ପଟ୍ଟା ଚଢ଼େଇ, ଆମ ପଟ୍ଟା ଉପରେ ଚଢ଼େଇ ଏବଂ ତାଙ୍କୁ ଦଖଲ ଦେବା ପାଇଁ ଏମାନେ ବସିଛନ୍ତି ଏବଂ ଆମେ ତାଙ୍କୁ ଅବରୋଧ କଲାବେଳକୁ ସେ ଆମ ଆଟାକ୍ କରୁଛନ୍ତି ଏବଂ ଭୟଭୀତ କରିକିରି ଏମିତି ମାରଧର କରୁଛନ୍ତି। ଆଜ୍ଞା। ଆଜ୍ଞା, ଥାନାରେ ଆମେ ଅଭିଯୋଗ କରିଥିଲୁ। ଆମ ସାନ ଭାଇ ହଣା ହେଇଥିଲା କଟୁରୀରେ, ଭୁଜାଲିରେ ଏବଂ ହଣା ହେଇଥିଲା। ଆମେ ଏଠି ପାଟକୁରା ଥାନାରେ ଏଫଆଇଆର୍ ଦେଇଥିଲୁ ଏବଂ ପାଟକୁରା ଥାନା ଆମକୁ ଅନେକ ଦିନ କହିଲା ବୁଝିବା ବୁଝିବା କହିକିରି ଆଉ ବୁଝିଲେନି ସେ କେସ୍। ଆମେ ଆଉ ସେତିକିରୁ ରହିଗଲୁ ଏବଂ ଏସ୍ପି କତି ମଧ୍ୟ ଆମେ ଯାଇଥିଲୁ ଏବଂ ଆସିଷ୍ଟାଣ୍ଟ ଏସ୍ପି ଅର୍ଡ଼ର ଦେଲେ ଯେ ପାଟକୁରା ଥାନାକୁ। ପାଟକୁରା ଥାନା ବାଲା କ'ଣ କଲେ, କହିଲେ ସେ ଆସିକି ତାଙ୍କୁ କ'ଣ କହିଲେ ଆମେ କହିପାରିବୁନି, ପକ୍ଷ ଲୋକଙ୍କୁ, ସେ ନୀରବ ରହିଗଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ। ଆମକୁ ଦେଇଥିବା, ସରକାର ଦେଇଥିବା 4 ଡିସିମିଲ ଜାଗାକୁ ଆମେ ପାଇବାକୁ ଆମେ ଚେଷ୍ଟା କରୁଛୁ।
ସରକାର ଦେଇଥିବା 4 ଡିସମିଲ ଜାଗା ଆପଣଙ୍କୁ ନ ମିଳେ, ଆପଣ କ'ଣ କରିବେ?
ଆଜ୍ଞା, ଆମେ ସମସ୍ତେ ଏଠି ଏକତ୍ର ହୋଇ ଆତ୍ମହତ୍ୟା କରିବୁ, ତା ଛଡ଼ା ଆଉ କିଛି ଆମକୁ ଉପାୟ।
ଅମିତ କୁମାର ସେଠୀ।
କ'ଣ ହେଇଛି? ଆପଣ କ'ଣ ଜମି
ଏମିତି ବାପା ସମ୍ପତ୍ତି ଇନ୍ଦିରା ଆବାସ ଘର କରିଥିଲେ, ସେଇ 70-80 ବର୍ଷ ହେଲା ରହିଛନ୍ତି। ତା 80 ବର୍ଷ ଭିତରେ ଏଇ ଦର ଚାଲିଛି ସବୁବେଳେ, ମାରି ଏମ୍ପଟି ଅତ୍ୟାଚାର, ଘରେ ପଶି ମାରୁଛନ୍ତି, ତାକୁ ମାନୁନାହାନ୍ତି। ପିଲା ଛୁଆ ସବୁ ଲଗେଇ ବହୁତ ଥର ଥାନା ବାଲା କତିକି ଯାଇଛି, ବହୁତ ଥର ମାଡ଼ ଖାଇଛି, ଥାନା ବାଲା ବୁଝିନାହାନ୍ତି। ଫର୍ମ ଆଣିବି ଦୌଡ଼ିଛି ଅଫିସକି, ସବୁଆଡ଼ୁ କରିଛି ଅଫିସ, କେହି ମାନେ ଦେଖା ଦେବେନି, ଏମିତି ବନ୍ଦ ବନ୍ଦ କହିବେ। ସେଇଠୁ ଘରେ ବି ଏବେ ବି ଜାଗା ବି କାନ୍ଥ ଉପରୁ ଘର କରି ନେଇଛନ୍ତି।
ଘର ଉପରେ ଜବରଦସ୍ତ କରୁଛି?
ଏଇ କାଳନ୍ଦୀ ବେହେରା, ଧୂଳ ଗୋବିନ୍ଦ ବେହେରା ଆଉ ସଞ୍ଜୟ ବେହେରା ଆଉ ଏମିତି କେତେଟା ତାଙ୍କର ଭାଇ ଅଛନ୍ତି, 30-40 ଭାଇ ଆସି ମାରି ପିଟି ବାପାକୁ ଆକ୍ରମଣ କରୁଛନ୍ତି। ଆଜି ବି କହୁଛନ୍ତି ରାତିରେ ବି ଅତ୍ୟାଚାର କରିବୁ ଆମେ ବି ସାର୍, କେମିତି ରହିବୁ? ସେଇଭଳି ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣ ରାତିରେ ଆଜି ମର୍ଡ଼ର ହେଇପାରିବ।
ଅନ୍ୟ ପକ୍ଷରେ କହିବା, ସିଏ ଯେତେବେଳେ ଜାଗା ବାଡ଼ି ତହସିଲଦାରଙ୍କ ଅମିନ ଆସି ମାପିଥିବା ସିଏ ବି ମଧ୍ୟ କହୁଛନ୍ତି।
ହଁ, ଆଉ ସେ ମାପି ଦେଇ ଯାଇଥିଲେ, ଏବେ ବି ସେ ବି କିଛି କହିଲେନି, ଥାନା ବାଲା ବି କିଛି କହିଲେନି। ଆମେ ବି ଘରେ କେହି ନଥିଲୁ, ସେ ଜୋର ଜବରଦସ୍ତ କରିକି ଯାଇଛନ୍ତି, ଆଖିକି ଦେଖେଇ ଯାଇଛନ୍ତି ତାଙ୍କର ବି କରୁଛନ୍ତି, ଏବେ ବି ମାରୁଛନ୍ତି, ବାଟକୁ ବି କରୁଛନ୍ତି। ଆମେ କେମିତି ରହିବୁ ସାର୍? ଏପଟକୁ ବୁଝନ୍ତୁ ଟିକେ ଆମ କଥା। ଆମେ ବି ଆଜି ରାତି ସାରା ଆମେ କେମିତି ରହିବୁ? ଦିନରେ ଏମିତି ଆକ୍ରମଣ, କଟୁରୀ ଜାଳି ଧରିକିରି ଅତ୍ୟାଚାର କରୁଛନ୍ତି, ଆମେ କେମିତି ରହିବୁ ସାର୍? ରାତିରେ ଆପଣ କେମିତି ସୁରକ୍ଷା ରହିବ, ଆପଣ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ କୁଆଡ଼େ ପଳେଇବୁ।
ଅମିତ କୁମାର ସେଠୀ।
କ'ଣ ହେଇଛି ଆପଣଙ୍କ?
ଏଇ ବାପା ସମ୍ପତ୍ତି ଇନ୍ଦିରା ଆବାସ ଘର କରିଥିଲେ, ସେଇ 70-80 ବର୍ଷ ହେଲା ରହିଛନ୍ତି। ତା 80 ବର୍ଷ ଭିତରେ ଏଇ ଦର ଚାଲିଛି ସବୁବେଳେ, ମାରି ଏପଟେ ଅତ୍ୟାଚାର, ଘରେ ପଶି ମାରୁଛନ୍ତି, ତାକୁ ମାନୁନାହାନ୍ତି। ପିଲା ଛୁଆ ସବୁ ଲଗେଇ ବହୁତ ଥର ଥାନା ବାଲା କତିକି ଯାଇଛି, ବହୁତ ଥର ମାଡ଼ ଖାଇଛି, ଥାନା ବାଲା ବୁଝୁନାହାନ୍ତି। ଫର୍ମ ଆଣିବି ଦୌଡ଼ିଛି ଅଫିସକି, ସବୁଆଡ଼ୁ କରିଛି ଅଫିସ, କେହି ମାନେ ଦେଖା ଦେବେନି, ଏମିତି ବନ୍ଦ ବନ୍ଦ କହିବେ। ଗୋଟେ ଘରେ ବି ଏବେ ବି ଜାଗା ବି କାନ୍ଥ ଉପରୁ ଘର କରି ନେଇଛନ୍ତି।
ଘର ଉପରୁ ଦବଲ
ଏଇ କାଳନ୍ଦୀ ବେହେରା, ଧୂଳ ଗୋବିନ୍ଦ ବେହେରା, ଆଉ ସଞ୍ଜୟ ବେହେରା, ଆଉ ଏମିତି କେତେଟା ତାଙ୍କର ଭାଇ ଅଛନ୍ତି, 30-40 ଭାଇ ଆସି ମାରି ପିଟି ବାପାକୁ ଆକ୍ରମଣ କରୁଛନ୍ତି। ଆଜି ବି କହୁଛନ୍ତି ରାତିରେ ବି ଅତ୍ୟାଚାର କରିବୁ ଆମେ। ସାର୍, କେମିତି ରହିବୁ? ସେଇଭଳି ଆପଣ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣ ଆମେ ଆଜି ରାତିରେ ଆଜି ମର୍ଡ଼ର ହେଇପାରିବୁ।
ଅନ୍ୟ ପକ୍ଷରେ କହିବା, ସିଏ ଯେତେବେଳେ ଜାଗା ବାଡ଼ି ମାପି କରୁଛନ୍ତି, ତହସିଲଦାରଙ୍କ ଅମିନ ଆସି ମାପିଥିବା, ସେ ସବୁ ମଧ୍ୟ କହୁଛନ୍ତି,
ହଁ, ଆସି ମାପି ଦେଇ ଯାଇଥିଲେ। ଏବେ ବି ସେ ବି କିଛି କହିଲେନି, ଥାନା ବାଲା ବି କିଛି କହିଲେନି। ଆମେ ବି ଘରେ କେହି ନଥିଲୁ, ସେ ଜୋର ଜବରଦସ୍ତ କରିକି ଯାଇଛନ୍ତି। ଆଖି ବି ଦେଖେଇ ଯାଇଛି ତାଙ୍କର ବି କରୁଛନ୍ତି, ଏବେ ବି ମାରୁଛନ୍ତି, ମାରପିଟ ବି କରୁଛନ୍ତି। ଆମେ କେମିତି ରହିବୁ ସାର୍? ଏପର୍ଯ୍ୟନ୍ତ ବୁଝନ୍ତି ଟିକେ ଆମ କଥା। ଆମେ ଆଜି ରାତି ସାରା ଆମେ କେମିତି ରହିବୁ? ଦିନରେ ଏମିତି ଆକ୍ରମଣ, କଟୁରୀ ଭୁଜାଲି ଧରିକି ଅତ୍ୟାଚାର କରୁଛନ୍ତି, ଆମେ କେମିତି ରହିବୁ ସାର୍? ରାତିରେ ଆପଣ କେମିତି ସୁରକ୍ଷା ରହିବ, ଆପଣ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ କୁଆଡ଼େ ପଳେଇବୁ।
ଆଜ୍ଞା, ମୁଁ ମୀର କୁମାର ସେଠୀ, ମୋ ପିତା ଶୁକଦେବ ସେଠୀ, ତାଳସଙ୍ଗା ଗ୍ରାମ ଘର। 50 ବର୍ଷ ପରେ ତଳେ ମୋ ବାପା ପଟ୍ଟା ପାଇଥିଲେ, ସରକାରଙ୍କ ଠାରୁ ପାଇଥିଲେ ଏବଂ ସେ ପଟ୍ଟା ମଧ୍ୟ, ସେ ପଟ୍ଟା ଉପରେ ଆମେ ଅଧେ ଘର କରିକି ରହିଛୁ ଏବଂ ଅବଶିଷ୍ଟରେ ଚଳପ୍ରଚଳ ହେଉଛୁ। କିନ୍ତୁ ଆମର ପକ୍ଷ ମୋ ଘର ପାଖରେ ଯେଉଁ ଫକୀର ବେହେରା, ପିତା ସନେଇ ବେହେରା, ମାନ ବେହେରା, ବିଜୁ ବେହେରା, ରାଜୁ ବେହେରା, ନନ୍ଦ ବେହେରା ଆଉ ଏମିତି ତାଙ୍କର ସବୁ ଭାଇ ସବୁ ଆସି ଆମ ଉପରେ ମାରାତ୍ମକ ମାନେ ଆକ୍ରମଣ କରି ଆମକୁ ମାନେ ଭୟଭୀତ କରି ଆମ ସମ୍ପତ୍ତିକୁ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି। ଏଥି ନିମନ୍ତେ ଆମେ ଆପଣମାନଙ୍କ କତିରେ କିଛି ବିନୀତ ଅନୁରୋଧ କରୁଛୁ କି ଆମକୁ ଏ ବିପଦରୁ ଏବଂ ସଠିକ ନ୍ୟାୟ ମିଳିଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ଏ ବାବଦରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମେ ତହସିଲଦାରଙ୍କ କତିକି ବହୁତ ଥର ଦୌଡ଼ି ଦୌଡ଼ି ଗଲୁ ଏବଂ ସେଠି ତହସିଲଦାର ଆଜି କାଲି ଆଜି କାଲି ଏମିତି ଆମକୁ ଆଉ ଦଖଲ ଦେଲେ ନାହିଁ। କହିଲେ ଆଜି କାଲି ଏମିତି ବର୍ଷ 20 ବର୍ଷ ବିତିଗଲାଣି, କିଛି ଲାଭ ନାହିଁ। ବରଂ ଆମ ପଟ୍ଟା ଉପରେ ଅନ୍ୟ ଏକ ଲୋକଙ୍କର ପଟ୍ଟା ଚଢ଼େଇ, ଆମ ପଟ୍ଟା ଉପରେ ଚଢ଼େଇ ଏବଂ ତାଙ୍କୁ ଦଖଲ ଦେବା ପାଇଁ ଏମାନେ ବସିଛନ୍ତି ଏବଂ ଆମେ ତାଙ୍କୁ ଅବରୋଧ କଲାବେଳକୁ ସେ ଆମ ଆଟାକ୍ କରୁଛନ୍ତି ଏବଂ ଭୟଭୀତ କରିକିରି ଏମିତି ମାରଧର କରୁଛନ୍ତି।
ଆପଣଙ୍କୁ ଯୋଉ ମାରାତ୍ମକ ଅସ୍ତ୍ର ଧରିକି ମାରିବା ପାଇଁ ଗୋଡ଼େଇଲେ, ଆପଣ କହୁଛନ୍ତି ଯେ ଆପଣଙ୍କୁ ଖଣ୍ଡିଆ ଖାବରା କଲେ, ଏ ନେଇକି କୋଉଠି ମାନେ ଥାନାରେ ତ ଅଭିଯୋଗ କରିବା କଥା, ଆପଣ କେମିତି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଥାନାରେ ଆମେ ଅଭିଯୋଗ କରିଥିଲୁ। ଆମ ସାନ ଭାଇ ହଣା ହେଇଥିଲା କଟୁରୀରେ, ଭୁଜାଲିରେ ଏବଂ ହଣା ହେଇଥିଲା। ଆମେ ଏଠି ପାଟକୁରା ଥାନାରେ ଏଫଆଇଆର ଦେଇଥିଲୁ ଏବଂ ପାଟକୁରା ଥାନା ଆମକୁ ଅନେକ ଦିନ କହିଲା ବୁଝିବା ବୁଝିବା କହିକିରି ଆଉ ବୁଝିଲେନି ସେ କେସ୍। ଆମେ ଆଉ ସେତିକିରୁ ରହିଗଲୁ ଏବଂ ଏସ୍ପି କତି ମଧ୍ୟ ଆମେ ଯାଇଥିଲୁ ଏବଂ ଆସିଷ୍ଟାଣ୍ଟ ଏସ୍ପି ଅର୍ଡ଼ର ଦେଲେ ଯେ ପାଟକୁରା ଥାନାକୁ। ପାଟକୁରା ଥାନା ବାଲା କ'ଣ କଲେ? କହିଲେ ସେ ଆସିକିରି ଆମକୁ କ'ଣ କହିଲେ ଆମେ କହିପାରିବୁନି, ପକ୍ଷ ଲୋକଙ୍କୁ ସେ ନୀରବ ରହିଗଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ। ଆମକୁ ଦେଇଥିବା, ସରକାର ଦେଇଥିବା 4 ଡିସିମିଲ ଜାଗାକୁ ଆମେ ପାଇବାକୁ ଆମେ ଚେଷ୍ଟା କରୁଛୁ।
ସରକାର ଦେଇଥିବା 4 ଡିସମିଲ ଜାଗା ଆପଣଙ୍କୁ ନ ମିଳେ, ଆପଣ କ'ଣ କରିବେ?
ଆଜ୍ଞା, ଆମେ ସମସ୍ତେ ଏଠି ଏକତ୍ର ହୋଇ ଆତ୍ମହତ୍ୟା କରିବୁ, ତା ଛଡ଼ା ଆଉ କିଛି ଆମକୁ ଉପାୟ।
ସରସ୍ୱତୀ ସେଠୀ।
କ'ଣ ହେଇଛି?
ତାଳସଙ୍ଗା ଘର।
କ'ଣ ହେଇଛି ଆପଣଙ୍କର?
ଏଇ ସମ୍ପତ୍ତି, ଏଇ ବାରି ଲାଗି ଆଉ ଏ ଯେଉଁ ସରକାର ଦେଇଥିଲା ଭୂମିହୀନ, ସେଇଥିରେ ଇଏ ଜମା ଦଖଲ ଦିଅନ୍ତି। 10 ଥର ଆସିକି ମାପିକି ତହସିଲଦାର ଜମା ଇଏ ଶେଷରେ ସବୁ ଘରେ ମାଡ଼ଗୋଳ ଡେଙ୍ଗା କଲେ, ଗାଁ ବୁଲାକୁ ଧରିକି। ଆମେ ଆଉ ଏକାଠିଆ କ'ଣ କରିବୁ?
ଆପଣଙ୍କୁ ଭୂମିହୀନ ପାଇଁ ପଟ୍ଟା ଦେଇଛନ୍ତି ସରକାର, କିନ୍ତୁ ଇଏମାନେ ଜବରଦସ୍ତି କରୁଛନ୍ତି।
ଜବରଦସ୍ତି କରୁଛନ୍ତି, ବଳଦାର ପଇସା ଦେବେ ବାପା।
କିଏ ଜବରଦସ୍ତି କରୁଛି? କ'ଣ ତାଙ୍କ
ବେହେରା ସାହେବ, ମୁଁ ଏତେ କଥା କହିପାରିବିନି। ମାନ, ଫକୀରା, ରାଜୁ, ବିଜୁ ଆଉ ବେହେରା ସାହେବ 10-20 ଘର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସରସ୍ୱତୀ ସେଠୀ।
କ'ଣ ହେଇଛି?
ତାଳସଙ୍ଗା ଘର।
କ'ଣ ହେଇଛି ଆପଣଙ୍କର ବିବାଦ?
ଏଇ ସମ୍ପତ୍ତି, ଏଇ ବାରି ନାଗି ଆଉ ଏ ଯେଉଁ ସରକାର ଦେଇଥିଲା ଭୂମିହୀନ, ସେଇଥିରେ ଏମିତି ଜମା ଦଖଲ ଦେଉନାହାନ୍ତି। 10 ଥର ଆସିକି ସେ ମାପିକିରି ଗଲେ ତହସିଲଦାର, ଜମା ଇଏ ଶେଷରେ ସେଠୁ କ'ଣ କଲେ, ମାଡ଼ଗୋଳ ଡେଙ୍ଗା କାମ କଲେ ଗାଁ ବୁଢ଼ାକୁ ଧରିକିରି। ଆମେ ଆଉ ଏକାଠିଆ କ'ଣ କରିବୁ?
ଆପଣଙ୍କୁ ଭୂମିହୀନ ପାଇଁ ପଟ୍ଟା ଦେଇଛନ୍ତି ସରକାର?
ହଁ।
କିନ୍ତୁ ଇଏ ମାନେ ଜବରଦସ୍ତି କରୁଛନ୍ତି।
ଜବରଦସ୍ତି କରୁଛନ୍ତି। ବଳ ଯାହାର, ପଇସା ଯାହାର ବାପା, ଆମେ
କିଏ ଜବରଦସ୍ତି କରୁଛି? କ'ଣ ତାଙ୍କ ନାଁ?
ବେହେରା ସାହେବ। ମୁଁ ଏତେ କଥା କହିପାରିବିନି। ମାନ ଫକୀରା, ରାଜୁ ବିଜୁ, ଆହୁରି କ'ଣ ନନ୍ଦ ବେହେରା, ଏସବୁ ବେହେରା ସାହେବ ଟୋଲ 10-20 ଘର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ଚାହୁଁଛୁ କ'ଣ, କେମିତି ନ୍ୟାୟ ଦିଅ, କେମିତି ମୁଣ୍ଡ ଗୁଞ୍ଜି ରହିବୁ, ଏତିକି ତମ କତିରେ ଆପତ୍ତି। ଆଉ ମୋର କିଛି ନାହିଁ ବାପା, ମୋର କିଛି ନାହିଁ, ବସବାସ କିଛି ନାହିଁ, ଭବଦଳରେ ଭାସି ଯାଉଛି, ଏତିକି ମୋର ଆପତ୍ତି। ସେ ଯେଉଁ ସରକାର ଯେଉଁ 2 ଗୁଣ୍ଠ ଦେଇଛି କି 4 ଗୁଣ୍ଠ ଦେଇଛି, ଯାହା ଦେଇଛି ସେତିକି ମୋତେ ଦିଅ, ମୋର ଆଉ କିଛି ମାଗୁ।
ଆଜ୍ଞା, ମୁଁ ମିହିର କୁମାର ସେଠୀ, ମୋ ପିତା ଶୁକଦେବ ସେଠୀ, ତାଳସଙ୍ଗା ଗ୍ରାମ ଘର। 50 ବର୍ଷ ପରେ ତଳେ ମୋ ବାପା ପଟ୍ଟା ପାଇଥିଲେ, ସରକାରଙ୍କ ଠାରୁ ପାଇଥିଲେ ଏବଂ ସେ ପଟ୍ଟା ମଧ୍ୟ, ସେ ପଟ୍ଟା ଉପରେ ଆମେ ଅଧେ ଘର କରିକି ରହିଛୁ ଏବଂ ଅବଶିଷ୍ଟରେ ଚଳପ୍ରଚଳ ହେଉଛୁ। କିନ୍ତୁ ଆମର ପକ୍ଷ ମୋ ଘର ପାଖରେ ଯେଉଁ ଫକୀର ବେହେରା, ପିତା ସନଇ ବେହେରା, ମାନ ବେହେରା, ବିଜୁ ବେହେରା, ରାଜୁ ବେହେରା, ନନ୍ଦ ବେହେରା ଆଉ ଏମିତି ତାଙ୍କର ସବୁ ଭାଇ ସବୁ ଆସି ଆମ ଉପରେ ମାରାତ୍ମକ ମାନେ ଆକ୍ରମଣ କରି ଆମକୁ ମାନେ ଭୟଭୀତ କରି ଆମ ସମ୍ପତ୍ତିକୁ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି। ଏଥି ନିମନ୍ତେ ଆମେ ଆପଣମାନଙ୍କ କତିରେ କିଛି ବିନୀତ ଅନୁରୋଧ କରୁଛୁ କି ଆମକୁ ଏ ବିପଦରୁ ଏବଂ ସଠିକ ନ୍ୟାୟ ମିଳିଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ବାବଦରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମେ ତହସିଲଦାରଙ୍କ କତିକି ବହୁତ ଥର ଦୌଡ଼ି ଦୌଡ଼ି ଗଲୁ ଏବଂ ସେଠି ତହସିଲଦାର ଆଜି କାଲି ଆଜି କାଲି ଏମିତି ଆମକୁ ଆଉ ଦଖଲ ଦେଲେ ନାହିଁ। କହିଲେ ଆଜି କାଲି ଏମିତି ବର୍ଷ ଏମିତି 20 ବର୍ଷ ବିତିଗଲାଣି, କିଛି ଲାଭ ନାହିଁ। ବରଂ ଆମ ପଟ୍ଟା ଉପରେ ଅନ୍ୟ ଏକ ଲୋକଙ୍କର ପଟ୍ଟା ଚଢ଼େଇ, ଆମ ପଟ୍ଟା ଉପରେ ଚଢ଼େଇ ଏବଂ ତାଙ୍କୁ ଦଖଲ ଦେବା ପାଇଁ ଏମାନେ ବସିଛନ୍ତି ଏବଂ ଆମେ ତାଙ୍କୁ ଅବରୋଧ କଲା ବେଳକୁ ସେ ଆମ ଆଟାକ୍ କରୁଛନ୍ତି ଏବଂ ଭୟଭୀତ କରିକିରି ଏମିତି ମାରଧର କରୁଛନ୍ତି।
ଆପଣଙ୍କୁ ଯୋଉ ମାରାତ୍ମକ ଅସ୍ତ୍ର ଧରିକି ମାରିବା ପାଇଁ ଗୋଡ଼େଇଲେ, ଆପଣ କହୁଛନ୍ତି ଯେ ଆପଣ ଖାଲିଆ ବାହାରେ ତ ନ୍ୟାୟ ନେଇକି କୋଉଠି ମାନେ ଥାନାରେ ତ ଅଭିଯୋଗ କରିବା କଥା, ଆପଣ କେମିତି
ଆଜ୍ଞା। ଆଜ୍ଞା। ଆଜ୍ଞା, ଥାନାରେ ଆମେ ଅଭିଯୋଗ କରିଥିଲୁ। ଆମ ସାନ ଭାଇ ହଣା ହେଇଥିଲା କଟୁରୀରେ, ଭୁଜାଲିରେ ଏବଂ ହଣା ହେଇଥିଲା। ଆମେ ଏଠି ପାଟକୁରା ଥାନାରେ ଏଫଆଇଆର ଦେଇଥିଲୁ ଏବଂ ପାଟକୁରା ଥାନା ଆମକୁ ଅନେକ ଦିନ କହିଲା ବୁଝିବା ବୁଝିବା କହିକିରି ଆଉ ବୁଝିଲେନି ସେ କେସ୍। ଆମେ ଆଉ ସେତିକିରୁ ରହିଗଲୁ ଏବଂ ଏସ୍ପି କତି ମଧ୍ୟ ଆମେ ଯାଇଥିଲୁ ଏବଂ ଆସିଷ୍ଟାଣ୍ଟ ଏସ୍ପି ଅର୍ଡ଼ର ଦେଲେ ଯେ ପାଟକୁରା ଥାନାକୁ। ପାଟକୁରା ଥାନା ବାଲା କ'ଣ କଲେ, କହିଲେ ସେ ଆସିକି ତାଙ୍କୁ କ'ଣ କହିଲେ ଆମେ କହିପାରିବୁନି, ପକ୍ଷ ଲୋକଙ୍କୁ ସେ ନୀରବ ରହିବେ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ। ଆମକୁ ଦେଇଥିବା, ସରକାର ଦେଇଥିବା 4 ଡିସିମିଲ ଜାଗାକୁ ଆମେ ପାଇବାକୁ ଆମେ ଚେଷ୍ଟା କରୁଛୁ।
ସରକାର ଦେଇଥିବା 4 ଡିସିମିଲ ଜାଗା ଆପଣଙ୍କୁ ନ ମିଳେ, ଆପଣ କ'ଣ କରିବେ?
ଆଜ୍ଞା, ଆମେ ସମସ୍ତେ ଏଠି ଏକତ୍ର ହୋଇ ଆତ୍ମହତ୍ୟା କରିବୁ, ତା ଛଡ଼ା ଆଉ କିଛି ଆମକୁ ଉପାୟ।
ମିହିର କୁମାର ସେଠୀ।
କ'ଣ ହେଇଛି ଆପଣ?
ଏମିତି ବାପା ସମ୍ପତ୍ତି ଇନ୍ଦିରା ଆବାସ ଘର କରିଥିଲେ, ସେଇ 70-80 ବର୍ଷ ହେଲା ରହିଛନ୍ତି। ତା 80 ବର୍ଷ ଭିତରେ ଏଇ ଦର ଚାଲି ସବୁବେଳେ ମାରି ଏପଟେ ଅତ୍ୟାଚାର, ଘରେ ବସି ମାରୁଛନ୍ତି, କାହାକୁ ମାନୁନାହାନ୍ତି। ପିଲା ଛୁଆ କରି ନଗେଇ ବହୁତ ଥର ଥାନା ବାଲା କତିକି ଯାଇଛି, ବହୁତ ଥର ମାଡ଼ ଖାଇଛି, ଥାନା ବାଲା ବୁଝିନାହାନ୍ତି। ଫର୍ମ ଆଣିବି ଦୌଡ଼ିଛି ଅଫିସକି, ସବୁଆଡ଼େ କରିଛି, ଅଫିସ କେହି ମାନେ ଦେଖା ଦେବେନି, ଏମିତି ଫର୍ମ ଫର୍ମ କହିବେ। ସେଠୁ ଘରେ ବି ଏବେ ବି ଜାଗା ବି କାନ୍ଥ ଉପରୁ ଘର କରି ନେଇଛନ୍ତି। ଏଇ କାଳନ୍ଦୀ ବେହେରା, ଧୂଳ ଗୋବିନ୍ଦ ବେହେରା ଆଉ ସଞ୍ଜୟ ବେହେରା ଆଉ ଏମିତି କେତେଟା ତାଙ୍କର ଭାଇ ଅଛନ୍ତି, 30-40 ଭାଇ ଆସି ମାରିକି ବାପାକୁ ଆକ୍ରମଣ କରୁଛନ୍ତି। ଆଜି ବି କହୁଛନ୍ତି ରାତିରେ ବି ଅତ୍ୟାଚାର କରିବୁ ଆମେ ବି ସାର୍, କେମିତି ରହିବୁ? ସେଇଭଳି ଆପଣ ବଞ୍ଚାଇବା ଚେଷ୍ଟା କରନ୍ତୁ, ନହେଲେ ଆପଣ ରାତିରେ ଆଜି ମର୍ଡ଼ର ହେଇପାରିବ।
ଯେତେବେଳେ ଯୋଉ ଜାଗା ବାଡ଼ି ମାପୁଛନ୍ତି, ତହସିଲଦାରଙ୍କ ଅମିନ ଆସି ମାପୁଥିବା ସେ ବି ମଧ୍ୟ କହୁଛନ୍ତି।
ହଁ, ଆଉ ସେ ମାପି ଦେଇ ଯାଇଥିଲେ, ଏବେ ସେ ବି କିଛି କହିଲେନି, ଥାନା ବାଲା ବି କିଛି କହିଲେନି। ଆମେ ବି ଘରେ କେହି ନଥିଲୁ, କିଛି ଜୋର ଜବରଦସ୍ତ କରିକି ଯାଇଛନ୍ତି। ଆଖିକି ଦେଖେଇ ଯାଇଛି ତାଙ୍କର ବି କରୁଛନ୍ତି, ଏବେ ବି ମାରୁଛନ୍ତି, ବାପିକି ବି କରୁଛନ୍ତି। ଆମେ କେମିତି ରହିବୁ ସାର୍? ଏପଟକୁ ବୁଝନ୍ତି ଟିକେ ଆମ କଥା। ଆମକୁ ଆଜି ରାତି ସାରା ଆମେ କେମିତି ରହିବୁ? ଦିନରେ ଏମିତି ଆକ୍ରମଣ, କଟୁରୀ ଭୁଜାଲି ଧରିକି ଅତ୍ୟାଚାର କରୁଛନ୍ତି, ଆମେ କେମିତି ରହିବୁ ସାର୍? ରାତିରେ ଆପଣ କେମିତି ସୁରକ୍ଷା ରହିବ, ଆପଣ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ କୁଆଡ଼େ ପଳେଇବୁ।